4 ଦିନ ରହିଲା। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଏପ୍ରିଲ 22 ତାରିଖ ରାତି 9:30ରେ ଆପଣମାନେ ଟିଭି ପର୍ଦ୍ଦାରେ ଦେଖିବା ପାଇଁ ପାଇବେ ଭାଗ୍ୟରେଖା। ଆଣ୍ଡ ମୁଁ ତ ଏକ୍ସାଇଟେଡ଼ ଅଛି ଆଣ୍ଡ ଲୋକମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆମ ଅଡ଼ିଏନ୍ସ ମାନେ, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛି। ଆଣ୍ଡ ଗୋଟେ ଆମର ରିଲ୍ସ କଣ୍ଟେଷ୍ଟ ବି ଚାଲିଛି, ଯେଉଁଥିରେ କି 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଆମ ସହିତ ଦେଖା କରିବା ପାଇଁ ସୁଯୋଗ ମିଳେ, ଇଭେନ୍ ଆମକୁ ତାଙ୍କ ସହିତ ଦେଖା କରିବାର ବି ସୁଯୋଗ ମିଳିବ। ତ 2 ଜଣ ୱିନର୍ ଅଲରେଡ଼ି ହେଇସାରିଛନ୍ତି, ବହୁତ ଜଣ ରିଲ୍ସ ବନେଇଲେଣି ଅଲରେଡ଼ି। ଆଣ୍ଡ ଭାଗ୍ୟରେଖା ଟାଇଟଲ୍ ଟ୍ରାକ୍ଟା ଅଲରେଡ଼ି ଭାଇରାଲ୍ ହେଲାଣି ବି ରିଲ୍ସରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ରିଲ୍ସ ମାଧ୍ୟମରେ ସେ ଗୀତଟାକୁ ଭଲ ପାଇବା ଦେଲେ। ଆଣ୍ଡ ଷ୍ଟୋରିଟା ବି ବହୁତ ହି ୟୁନିକ୍ ଅଛି, ବହୁତ ହି ବଢ଼ିଆ ଅଛି। ମୋ କ୍ୟାରେକ୍ଟର ଅଛି, ମୋ କ୍ୟାରେକ୍ଟରର ନାଁ ହେଉଛି ଭାଗ୍ୟ। ଆଣ୍ଡ ସୁମନ ଯିଏ ଅଛନ୍ତି ମୋ ଅପୋଜିଟ୍ରେ ହିରୋଇନ୍, ତାଙ୍କ ନାଁ ହେଉଛି ରେଖା ଆଣ୍ଡ ସିରିଏଲ୍ ନାଁ ଭାଗ୍ୟରେଖା ଅଛି। ଆଣ୍ଡ ମୋ କ୍ୟାରେକ୍ଟରଟା ଆଧରେ ଅଛି ଗୋଟେ ସୁପରଷ୍ଟାର, ଫିଲ୍ମର ହିରୋ, ଫିଲ୍ମର ଅଭିନେତା ସିରିଏଲରେ ଅଛି ମୁଁ। ଆଣ୍ଡ ସୁମନ ହେଉଛନ୍ତି ଗୋଟେ ଡକ୍ଟର, ଆୟୁର୍ବେଦିକ ଡକ୍ଟର, ତାଙ୍କର ସେ କ୍ୟାରେକ୍ଟରଟା ଅଛି। ଆଣ୍ଡ ସେଇଥିରେ ପେୟାରିଂ କରିଛନ୍ତି ବହୁତ ହି ଟୋଟାଲି ଅପୋଜିଟ୍ ପେୟାର ଏଇଟା, ମାନେ ଦୁଇ ଜଣ ଦୁଇ ଜଣଙ୍କ ଲାଇଫ୍ରେ ମାନେ ଚରିତ୍ର ପୁରା ଅଲଗା, ବଟ୍ ଅପୋଜିଟ୍ ପୋଲ୍ ଆଟ୍ରାକ୍ଟ ଯେଉଁ କୁହନ୍ତି, ଏକ୍ଜାକ୍ଟଲି ଏଇ ସିରିଏଲରେ ସେମିତି କିଛି ଦେଖାହେଇଛି। ଆଣ୍ଡ ସମଥିଙ୍ଗ ଇଣ୍ଟରେଷ୍ଟିଂ ଆକ୍ଚୁଆଲି, ଆପଣମାନେ ଦେଖିବା ପାଇଁ ବହୁତ ଭଲ, ମାନେ ଦେଖିଲା ପରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଣ୍ଡ ଷ୍ଟୋରି ବିଷୟରେ ବେଶୀ କିଛି କହିବା ପାଇଁ ଚାହେଁନି। ମୋ ମନ ତ କୁଲକୁଲ ହେଉଛି କହିବା ପାଇଁ ବହୁତ କିଛି, ବଟ୍ ମୋତେ ମନା ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିବେ। That is a surprise. April 22 ତାରିଖ ଦେଖିବା ପାଇଁ ନିଶ୍ଚିନ୍ତ ଭୁଲିବେନି।
ଭାଗ୍ୟରେଖା ବିଷୟରେ ଏତିକି ହିଁ କହିବି କି ବହୁତ ଦିନ ପରେ ମୁଁ ଅଗେନ୍ ବ୍ୟାକ୍ କରିଛି ଟେଲିଭିଜନକୁ ଆଣ୍ଡ ଭାଗ୍ୟରେଖା ସେଥିପାଇଁ ମୋ ପାଇଁ ବହୁତ ସ୍ପେଶାଲ। ସୋ ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ ରହିବ କି 22nd ଏପ୍ରିଲରେ ଆସୁଛି ଭାଗ୍ୟରେଖା, ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜୀ ସାର୍ଥକରେ। ସୋ ପ୍ଲିଜ୍ do watch ଭାଗ୍ୟରେଖା। ବଡ଼ ପରଦା ପାଇଁ ମୁଁ କେବେ ବି ଟେଲିଭିଜନରୁ ମାନେ ଏମିତି ଟାଇମ୍ ଗ୍ୟାପ୍ ନେଇନଥିଲି। ଜଷ୍ଟ ଏଇଟା ଥିଲା କି ଯେଉଁ ମୋର ପ୍ରିଭିୟସ୍ ଶୋ ଥିଲା, ସେଥିରେ ଜେନେରେସନ୍ ଚେଞ୍ଜ ହେଉଥିଲା, ତ ସେଥିପାଇଁ ମୁଁ ସେଥିରୁ କ୍ୱିଟ୍ କରିଥିଲି। ଆଣ୍ଡ ତାପରେ ମୁଁ ନିଜ ପାଇଁ ଟିକେ ଟାଇମ୍ କାଢ଼ିଥିଲି, ନିଜ ଫ୍ୟାମିଲି ପାଇଁ ଟିକେ ଟାଇମ୍ କାଢ଼ିଥିଲି, କାରଣ କାହିଁକି ନା 2018 ପରଠୁ ଭଗବାନଙ୍କ ଦୟାରୁ, ଆମେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଅଡ଼ିଏନ୍ସମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଲଗାତାର କାମ କରି ଆସୁଥିଲି ଆଣ୍ଡ ମୁଁ ଏଥିପାଇଁ ନିଜକୁ ବ୍ଲେସ୍ଡ ବୋଲି ଭାବେ। ବଟ୍ ତା ଭିତରୁ ମୁଁ ଚାହିଁଥିଲି କି ମୋ ପ୍ରିଭିୟସ୍ ଶୋ ପରେ ମୁଁ ଟିକେ ନିଜ ପାଇଁ ଆଉ ଫ୍ୟାମିଲି ପାଇଁ ଟାଇମ୍ କାଢ଼ିବି, ତ ମୁଁ କାଢ଼ିଥିଲି। ଆଉ ସେଇ ଭିତରେ ହିଁ ମୋତେ ଅଫର୍ ଆସିଥିଲା ବଡ଼ ପରଦାର। ଏମିତି ନୁହଁ କି ମୁଁ ତା ପାଇଁ କିଛି ବ୍ରେକ୍ ନେଇଥିଲି କି ଟାଇମ୍ ନେଇଥିଲି। ତ ଅଫର୍ ଆସିଲା ତ ମୁଁ ଆକ୍ସେପ୍ଟ କରିଥିଲି ଆଣ୍ଡ କରିଥିଲି। କିନ୍ତୁ ଟେଲିଭିଜନ ହେଉଛି ମୋର ବେସ୍, ତ ମୁଁ ଟେଲିଭିଜନକୁ କେବେ ବି ଛାଡ଼ି ନଥିଲି କି କେବେ ବି ଛାଡ଼ିବିନି। ଭାଗ୍ୟରେଖା ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ସମସ୍ତଙ୍କ ଭାଗ୍ୟରେ ଯାହା ଥାଏ ସେଟା ହୁଏ, କିନ୍ତୁ ଯେତେବେଳେ ଆମ ସାଙ୍ଗରେ କିଛି ଖରାପ ହୁଏ ଆମେ ତାକୁ ଭାବି ଦିଅନ୍ତି କି ଆମ ଭାଗ୍ୟରେ ଏଇଟା ଅଛି ମେ ବି, କି ଯଦି କିଛି ଭଲ ହୁଏ ଆମେ ସେଟାକୁ ଭାବି ଦିଅନ୍ତି କି ମୁଁ ପରିଶ୍ରମ କଲି ବୋଲି ଏତିକି ଫଳ ପାଇଲି। ତ କେଉଁଠି ନା କେଉଁଠି ସମସ୍ତଙ୍କ ଲାଇଫ୍ର ଗୋଟେ ଜର୍ଣ୍ଣିରେ ନିଜ ଭାଗ୍ୟରେଖା ବହୁତ ମାଇନେ ରଖେ।
ହଁ, ପଜିଟିଭ୍ କ୍ୟାରେକ୍ଟର ଏଇଟାରେ। ତାପରେ ସବୁବେଳେ ତ ମୁଁ ନେଗେଟିଭ୍ କରିନି। ଷ୍ଟାର୍ଟିଂ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପଜିଟିଭ୍ରୁ and after long time, I think after 3 years, I am getting a character in positive role. ମୋତେ ପଜିଟିଭ୍ ମିଳିଛି। ତାପରେ ମେ ବି ହୁଏତ ଯେଉଁଟା କୁହନ୍ତି ଆଗକୁ ଯାଇକି ନେଗେଟିଭ୍ ହେଇପାରେ, ସେଇଟା କନଫ୍ୟୁଜ୍, ସେଇଟା ସସ୍ପେନ୍ସ ଆମ ଭିଉଅର୍ସମାନଙ୍କ ପାଇଁ। ଓଡ଼ିଶାରେ ଯେଉଁମାନେ ଜୀ ସାର୍ଥକକୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ ଟିକେ ସସ୍ପେନ୍ସ ଅଛି ଯେ ଭଲ ମଣିଷଟା ଆଗକୁ ଯାଇକି ଖରାପ ହେଇଯିବ କି ସେମିତି ଭଲ ହେଇକି ରହିବ, ତ ସେଇଟା ସିକ୍ରେଟ୍। ଭାଗ୍ୟରେଖା ସମ୍ପର୍କରେ ଏତିକି ଜିନିଷ କହିବି, ଆଜି ପର୍ଯ୍ୟନ୍ତ ସମସ୍ତେ ଭାବନ୍ତି କି ଓଡ଼ିଆ ସିରିଏଲ୍ କେଉଁଠି ନା କେଉଁଠି ଟିକେ କପି ହେଉଛି କିମ୍ବା ସବୁ କାହାଣୀର ସେଇ ସିମିଲାରିଟି ଥାଏ, ଗୋଟେ ହିରୋ ତା ପଛରେ ଦୁଇଟା ହିରୋଇନ୍ ଲାଗିଥିବେ, ପୁଣି ଆସି ଘର ଭିତରେ ଆଉ ଗୋଟେ ଝିଅ ପଶିଯିବ। କିନ୍ତୁ ଏଇ ଯେଉଁ ଟିପିକାଲ ଯେଉଁ ଓଡ଼ିଆ ଗୋଟେ ହାଇ ସୋସାଇଟି ଫ୍ୟାମିଲିର, ଓଡ଼ିଆ ଫ୍ୟାମିଲିର ଷ୍ଟୋରିକୁ ନେଇକି କରାଯାଇଛି ଭାଗ୍ୟରେଖା, ସ୍ପେଶିଆଲି ଯେଉଁ ମା ପୁଅର ଯେଉଁ ଭଲ ପାଇବାଟା, ସ୍ପେଶିଆଲି ସବୁ ଓଡ଼ିଆ ସିରିଏଲରେ ହିରୋ ହିରୋଇନ୍ର କେମିଷ୍ଟ୍ରିଟାକୁ ବେଶୀ ପ୍ରେଜେଣ୍ଟ କରାଯାଏ। କିନ୍ତୁ ଏଇଟା ଗୋଟେ ଜିନିଷ ଯେତିକି ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସୁଟିଂ କରିଛି ଏପିସୋଡ଼ ଭାଗ୍ୟରେଖାରେ, ତ ସେଥିରେ ଦେଖାଯାଇଛି ଗୋଟେ ଜେଜେର ଦୁଇ ନାତି ଭିତରେ କେମିତି ରିଲେସନ୍, ତାର ଭଲ ପାଇବା, ଗୋଟେ ମାଆର ଦୁଇ ପୁଅ ପ୍ରତି କେମିତି ଆଫେକ୍ସନ୍, ଯେଉଁ ରେଖା ଆଉ ଲେଖା ଯିଏ ଅଛନ୍ତି ଦୁଇ ଜଣ ହିରୋଇନ୍, ତାଙ୍କର ତାଙ୍କ ମା ସହିତ ତାଙ୍କର ବଣ୍ଡିଙ୍ଗ କେମିତି। ତ କେବଳ ହିରୋ ହିରୋଇନ୍ର କେମିଷ୍ଟ୍ରି ନୁହଁ, ତା ସହିତ ବି ଯେଉଁଟା ବହୁତ ସାରା ରିଲେସନ୍, ଭାଇ ଭାଇ, ଦୁଇ ଭାଇର ରିଲେସନସିପ୍, କେମିତି ଗୋଟେ ଭାଇ ତାର ଆଉ ଗୋଟେ ଭାଇର ଟୋଟାଲ ବିଜନେସଠୁ ଆରମ୍ଭ କରିକି ତାର ସ୍କେଡ୍ୟୁଲ୍ ସବୁ ସିଏ ବୁଝୁଛି। ତ ସବୁ ଜିନିଷଟା ଏଇଥିରେ ଦେଖାଯାଏ। ସେଇଟା ହେଉଛି ଗୋଟେ ଡିଫରେଣ୍ଟ ପାର୍ଟ। ସବୁ ରିଲେସନସିପ୍କୁ ଏଠି ମେଜରିଟି ପ୍ରାୟୋରିଟି ଦିଆଯାଇଛି।
ସିରିଏଲଟି କେବଳ ଯେ ମା ମାଉସୀମାନଙ୍କୁ ଭଲ ଲାଗିବ ସେ କଥା ନାହିଁ, ଏଇଟା ସମସ୍ତଙ୍କ ପାଇଁ, ମାନେ ଷ୍ଟୁଡେଣ୍ଟ ମାନେ ବି ଦେଖିପାରିବେ। ସେଇ ଉପରେ ନେଇକି ଷ୍ଟୋରିଟା ହେଇଛି। ଷ୍ଟୋରିଟା ହେଉଛି କି, ମାନେ ମୋ କଥା କହୁଛି, ଦୁଇ ଭଉଣୀ, ମାନେ କହିବାକୁ ଗଲେ ସିଏ ମୋ ଜୀବନ, ମୋ ଭଉଣୀ କହିବାକୁ ଗଲେ ମୋ ଜୀବନ। କିନ୍ତୁ ଧୀରେ ଧୀରେ ଆମ ଭିତରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ଦୁଇ ଭଉଣୀକୁ ନେଇକି, ସେଇଟା ଏଇ ସିରିଏଲରେ ଆପଣ ଦେଖିବାକୁ ପାଇବେ। ଦୁଇ ଭଉଣୀ କେମିତି ଅଲଗା ହେଉଛନ୍ତି, ସେଇଟା ଆପଣ ଏଇଠି ଦେଖିବାକୁ ପାଇବେ। ଫାର୍ଷ୍ଟ ତ କହିବି ପଜିଟିଭ୍ ଅଛି, କିନ୍ତୁ ଧୀରେ ଧୀରେ ହିରୋକୁ ପାଇବା ପାଇଁ ମୋତେ ମୋ ଭଉଣୀ ସହିତ ଲଢ଼ିବାକୁ ପଡ଼ୁଛି, ତ ତାପରେ ନେଗେଟିଭ୍ ଆପଣ ଦେଖିବାକୁ ପାଇବେ।
ଜୀ ସାର୍ଥକ में हम कोशिश करते हैं कि दर्शकों का मनोरंजन अलग अलग प्रकार से करें। वो हमारे रियलिटी शो के माध्यम से हो, जैसे हमारे डांस ଓଡ଼ିଶା डांस चल रहा है अभी, या हमारे मूवीज़ के माध्यम से हो, हर हर महीने हम एक मूवी निकालते हैं। वैसे ही हम अपने सीरियल्स के माध्यम से भी दर्शकों का मनोरंजन भरपूर करने की कोशिश करते हैं। सारे हमारे शोज़ जो कि सारे सुपरहिट शोज़ हैं, उसमें एक नया जी सार्थक फैमिली में जुड़ा भाग्यरेखा फैमिली। भाग्यरेखा एक नया शो है जिसमें क्या एक लड़का और लड़की जो कि एकदम पोलर ऑपोजिट है। लड़की जो कि पुजारी की बेटी है, बहुत ही धार्मिक है, बहुत ही संभली हुई लड़की है, वो एक ऐसे लड़के से मिलता है जो क्या सुपरस्टार है, जो क्या फिल्म का हीरो है, उसके साथ मिलता है और उसके साथ उनकी केमिस्ट्री कैसे बनती है, उसकी कहानी है। उसके साथ साइड कहानियाँ भी हैं, जैसे कि लड़की के फैमिली के, लड़की के माँ का कुछ कहानी है, ये सब मिलके कहानी है। और ये एक बहुत ही हम लोग एक्सपेक्ट कर रहे हैं कि बहुत ही बड़ा सुपरहिट शो बनेगा।